ଶୁକ୍ରବାର କଟକ ସାଲେପୁର 42 ମୌଜା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ଯଶୋଦା ଗାର୍ଡେନ ମଣ୍ଡପରେ ଗୁରୁ ଦିବସରେ ଶିକ୍ଷା ସମ୍ମାନ ସମାରୋହ 2025 ଅନୁଷ୍ଠିତ ହୋଇଥିଲା। ତେବେ ଏଠାରେ କଟକ ସଦର ବ୍ଲକ ଅନ୍ତର୍ଗତ 18ଟି କ୍ଲଷ୍ଟରର 1200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମହାବିଦ୍ୟାଳୟର ଅଧ୍ୟାପକମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କିନ୍ତୁ ବହୁ ବରିଷ୍ଠ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ଭିଡ଼ରେ ସମ୍ମାନ ଗ୍ରହଣ ନ କରିପାରି ନିରାଶ ହୋଇ ଫେରିଯାଇଥିଲେ। କେବଳ ସେତିକି ନୁହେଁ, ବେଣ୍ଟକାର ଇଂରାଜୀ ବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ମହାପାତ୍ର ମଧ୍ୟ ନିରାଶ ହୋଇ ଫେରିଯାଇଥିବା ଘଟଣା ଗଣମାଧ୍ୟମରେ ପ୍ରକାଶ ହେଲା।
ଏମଏଲଏଙ୍କର ଚିଠି ପାଇଁ, ଏମଏଲଏଙ୍କର ଯୋଉ ନିମନ୍ତ୍ରଣ ପତ୍ର ମୋ ପାଖକୁ ଯାଇଥିଲା, ସ୍ୱତନ୍ତ୍ର ପିଲା ନେଇକି ଯାଇଥିଲେ। ତେଣୁ ଯାହା ହଉ, ଭାବିଲି ବୋଧେ ଗୋଟେ ଭଲ କଥାଟେ କିଛି ହଉଥିବ ବୋଲି। କିନ୍ତୁ ଆସିକି ଯାହା ଦେଖୁଛି ଏଠି, ଇଏ ସମ୍ମାନ ତ ନୁହେଁ, ଏହା ଏକ ମାନେ ବିଶୃଙ୍ଖଳିତ ପରିବେଶ ଭିତରେ ଅସମ୍ମାନିତ କରାଯାଉଛି ଶିକ୍ଷକମାନଙ୍କୁ। ତେଣୁ ଦେଖୁଛି ଏଠି ତ କିଏ କଣ ସେ କହୁଛନ୍ତି ମଞ୍ଚ ଉପରେ, ଗୁଡ଼ାଏ ଲୋକ ପଲିଟିକାଲ ମିଟିଂ ଭଳିଆ ସେ କରିଛନ୍ତି। ତେଣୁ ଶିକ୍ଷକମାନଙ୍କୁ ପ୍ରକୃତରେ ଉପଯୁକ୍ତ ମର୍ଯ୍ୟାଦା ଦେଇନାହାନ୍ତି ବା ଦେଲା ଭଳି ମୋତେ ଲାଗୁନାହିଁ। ତେଣୁ ମୁଁ ନିଜକୁ ବଡ଼ ଦୁଃଖିତ ମନେ କରୁଛି ଏଭଳି ସମାବେଶରେ ମୁଁ ଆସିକିରି ଯୋଗଦେଲି ବୋଲି। ତେଣୁ ବାଧ୍ୟ ହେଇକିରି ମୁଁ ମୋର ପ୍ରତ୍ୟାବର୍ତ୍ତନ କରୁଛି ଏ ସ୍ଥାନ ଛାଡ଼ିକିରି।
ପରିସ୍ଥିତି ଏପରି ହେଲା ଯେ ସ୍ୱେଚ୍ଛାସେବୀମାନଙ୍କୁ ବାହାରକୁ ଆସି ଫେରିଯାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ମାନପତ୍ର ସହ ଗୋଲାପ ଫୁଲ ବାଣ୍ଟିବାକୁ ପଡ଼ିଥିଲା।
ନିହାତି ମୁଁ ଆମର ଧନ୍ୟବାଦ ଦେବି ଆଉ ଆଜି ଦିନରେ ସବୁ ଗୁରୁଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଗୁରୁ ଦିବସରେ କହନ୍ତି, ଗୁରୁ ବିନା ଗତି ନାହିଁ ଆଉ ଗୁରୁ ବିନା ମୁକ୍ତି ନାହିଁ। ଏଇ ସଂକଳ୍ପ ଆମ ବିଗତ ଦିନ ହବ ଏଇ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ଆମେ ପ୍ରୟାସ କରିଛୁ ସବୁ ଟିଚର ମାନଙ୍କୁ, ଯେତେ କଟକ ସଦର ଆଉ ସିଏମସିରେ ମଧ୍ୟ ଟିଚର ଥିଲେ, ତାଙ୍କୁ ଆଜି ସମ୍ମାନିତ କରାଗଲା। କାହିଁକି ନା ଗୁରୁ ଗୌରବକୁ ଯଦି ବଜାୟ ରଖିବା, ନିଶ୍ଚୟ ଏ ଯୁବପିଢ଼ି ମାନେ ଉଚିତ ମାର୍ଗଦର୍ଶନ, ଉଚିତ ଶିକ୍ଷା ସହିତ ଖାଲି କ୍ୟାରିୟର ନୁହଁ, ତାଙ୍କର ମାଇଣ୍ଡ କେମିତି। ଶିକ୍ଷକ ଖାଲି ଇଏ କରେନି, କ୍ୟାରିୟର ଗଢ଼େନି ମନ। ଶିକ୍ଷକ ଉଚିତ ବ୍ୟକ୍ତି ଗଠନ କରେ, ଯୋଉ ବ୍ୟକ୍ତିଙ୍କର ଶିଷ୍ଟାଚାର ଶିଖିଥାନ୍ତି, ସଂସ୍କାର ଶିଖିଥାନ୍ତି ଓ ଜ୍ଞାନ ଭଣ୍ଡାର ହୋଇଥାନ୍ତି। ସେଇଭଳିଆ ବୁଦ୍ଧି ନାଗରିକ ଗଠନର ମୂଳ ରହନ୍ତି ହିଁ ଶିକ୍ଷକ। ସେଥିପାଇଁ ଶିକ୍ଷକକୁ ଆମେ ଯଦି ସମ୍ମାନ ଦେଇ, ଗୌରବ ଦେଇ ଆମେ ରଖିବା, ନିଶ୍ଚୟ ଶିକ୍ଷା ବୃଦ୍ଧି କରିବ।
ତେବେ ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ହୃଷିକେଶ ଜେନା, ଅବସରପ୍ରାପ୍ତ ଶିକ୍ଷକ ଗୋଲକମଣି ସ୍ୱାଇଁ, ଅତିରିକ୍ତ ବ୍ଲକ ଅଧିକାରୀ ଅନନ୍ତ ଚରଣ ଦେହୁରୀ, ସୁଦୀପ୍ତା ନନ୍ଦ ଯୋଗ ଦେଇଥିଲେ।
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି, ଆଜି ଏଠି ମୋର ବହୁତ ପୁରୁଣା ପିଲାମାନେ ଅଛନ୍ତି। ଆଜି ଯୋଉ ପ୍ରକାର ଅବମାନନା, କଣ ଟିଚର ମାନଙ୍କର ନାଁ ଲେଖା ନାହିଁ, କାହାକୁ ସମ୍ମାନ କରା? ଆମେ ନିଜ ନାଁ ନିଜେ ଲେଖିବୁ କି? ଆଜିର ଏଇ ଯୋଉ ଗୁରୁ ଦିବସରେ ଆମର ଏ ପିଲାମାନଙ୍କୁ ମୁଁ ଜଣାଉଛି ଯେ ପିଲାମାନେ ମୋର ଅଛନ୍ତି ଏଠି, ସେମାନେ ଆଗେ ଅବଜେକ୍ସନ କରିବା କଥା। ଖବର ଦେଲେ କାଲି ଆମ ନିମନ୍ତ୍ରଣ ଯାଇଥିଲା। ତେଣୁ ନିମନ୍ତ୍ରଣ କରିବାକୁ ଆମର ଟିଚର ଭାଇ ଜଣେ ଯାଇଥିଲେ। ତେଣୁ ଆମେ ରକ୍ଷା କରିକିରି ଏଠି ଆସିଲୁ, ଦେଖିଲୁ ଏଇ ପ୍ରକାର। ଆମକୁ ବହୁତ ଦୁଃଖ ଲାଗୁଛି ଯେ ଏ ପ୍ରକାର ଅବମାନନା ନା ସମ୍ମାନ।
କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।